Friends, welcome my channel M S Study Centre. ପିଲାମାନେ ଦେଖ, ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଆସନ୍ତାକାଲି ଆପଣଙ୍କ ଏ ଯେଉଁ ବଜେଟ୍ ହେଉ ବା ବିଧାନସଭା ବର୍ତ୍ତମାନ ଆସେମ୍ବଲି ଚାଲିଛି, ଏଇ ଆସେମ୍ବଲି ଆପଣଙ୍କର ଗୃହ ଆଉ ବିଭାଗ ଯେଉଁଟା ବିଶେଷ କରି ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି, OISF, ଏ ଯେଉଁ ଓଡ଼ିଶା ଔଦ୍ୟୋଗିକ ସୁରକ୍ଷା ବଳ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଏଥିରେ ପାଖାପାଖି ଆପଣ କେତେ ପୋଷ୍ଟ ଅଛି ବା ଏଇ ଯେଉଁ ପୋଷ୍ଟ ଗୁଡ଼ା କେବେ ବାହାରିବ, ଆଉ ଆପଣ ଯେଉଁ ରହିଲା ହୋମଗାର୍ଡ଼ ଗୃହରକ୍ଷୀ ତାଙ୍କର ମଧ୍ୟ କେବେ ବାହାରିବ, ଏ ରିଗାର୍ଡ଼ିଂ ଡିଟେଲ୍ ମୁଁ ଆପଣଙ୍କୁ କହିବି। କେତେ ପୋଷ୍ଟ କେବେ ସୁଦ୍ଧା ବାହାରୁଛି, କ'ଣ ହେବ, ଆପଣଙ୍କୁ ଡିଟେଲ୍ କହିବି। ଏହା ପୂର୍ବରୁ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଆସିଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏଇ ଯେଉଁ ଭିଡ଼ିଓକୁ ତୁମେ କ'ଣ କର, ସମସ୍ତେ ସେୟାର କର। ପିଲାମାନେ, ଫାର୍ଷ୍ଟ ଥିଙ୍ଗ ଶୁଣ, ଆପଣଙ୍କ ମନରେ ବର୍ତ୍ତମାନ ଯେଉଁମାନେ ଏଇ ଯେଉଁ OISF ଆଉ ଆପଣଙ୍କର ବିଶେଷ କରି ଆଜି ଏଇ ଯେଉଁ ଦେଇଛି ଗୃହ ବିଭାଗରେ 10,000 ପୂରଣ, ଏ ବାବଦରେ କହିବି। ତା ପୂର୍ବରୁ ପିଲାମାନେ, ଯେଉଁମାନେ OSAP IRB, ଏଇ ଯେଉଁ OSAP ଆଉ IRB ପାଇଁ ଫର୍ମ ପକାଇଛନ୍ତି, ସେମାନେ ୟା ଭିତରେ କିଛି ମୁଣ୍ଡ ପୁରାନ୍ତୁ ନାହିଁ। ସେମାନେ ନିଜର ଏକ୍ଜାମ୍ ବେଷ୍ଟ ୱେରେ ଦିଅନ୍ତୁ। ଏକ୍ଜାମ୍ ସରିଲା ପରେ ତୁମେ ନେକ୍ସଟ ଟାଇମ୍ ଯେଉଁ ରହିଲା, ତୁମେ OISF ପାଇଁ ପ୍ରିପେୟାର ହେଇପାରିବ। ବର୍ତ୍ତମାନ ତୁମର ଯେଉଁ ମନରେ ଅଛି, ଫାଷ୍ଟ ତୁମେ କ'ଣ କର, କ୍ଲିୟର କଲ OSAP I ବର୍ତ୍ତମାନ ରିଟିନ୍ ପାଇଁ ପଢ଼। ବାକି OISF ହଉ, ହୋମଗାର୍ଡ଼ ହଉ, ସେ କେବେ କ'ଣ ବାହାରିବ, ବାହାରିବ ଡେଫିନାଇଟଲି। ବାକି କେବେ କ'ଣ ବାହାରିବ ତାକୁ ସବୁ ଭୁଲିକି ବର୍ତ୍ତମାନ ତୁମେ ଏହା ପାଇଁ ପ୍ରିପାରେସନ୍ କର। ବର୍ତ୍ତମାନ ଦେଖିବା ଆଜିର ଯେଉଁଟା ମୂଳ ଭିଡ଼ିଓ। ଏଇଠି କ'ଣ ଦେଇଛି ଦେଖନ୍ତୁ, ଇଏ ଆଜି ପେପରରେ ଦେଇଛି, ଗଠନ ହେବ ଛଅଟି ଓଡ଼ିଶା ଶିଳ୍ପ ସୁରକ୍ଷା ବଳ। ଏଇ ଯେଉଁ ଓଡ଼ିଶା ଶିଳ୍ପ ସୁରକ୍ଷା ବଳ ମାନେ OISF। ତା ଛଡ଼ା କେତେ ନା ଆମର ଯେଉଁ ହୋମ୍ ଡିପାର୍ଟମେଣ୍ଟ, ସାଧାରଣତଃ ପୋଲିସ ହେଉ, ଫାୟାର ହେଉ, ଆଉ ଆମର ଯେଉଁ ହୋମଗାର୍ଡ଼ ରହିଲେ, ଇଏ ସବୁ କେଉଁଥିରେ ଯାଉଛନ୍ତି ନା ହୋମ୍ ଡିପାର୍ଟମେଣ୍ଟରେ। ଏଇ ହୋମ୍ ଡିପାର୍ଟମେଣ୍ଟରେ ପାଖାପାଖି ତୁମର 10,000 ପଦବୀ ଖାଲି ପଡ଼ିଛି। କେତେ ନା 10,000 ପଦବୀ ଖାଲି ପଡ଼ିଛି। ଏଇ 10,000 ପଦବୀକି ଆମର ଯିଏ ବର୍ତ୍ତମାନ ଯେଉଁ ମୋହନ ସରକାର ଆସିଛନ୍ତି, ସେ ଖୁବ୍ ଶୀଘ୍ର ଏହାକୁ ପୂରଣ କରିବେ ବୋଲି କାଲି ସେ ନିଜେ ଆସେମ୍ବଲିରେ କହିଛନ୍ତି। କ'ଣ କ'ଣ ହେବ ଦେଖ ପିଲାମାନେ, ତମେମାନେ ଆଗରୁ ଜାଣିଥିଲ ଆମର ଯେଉଁ OISF, Odisha industrial security ଫୋର୍ସରେ ଆଗରୁ କହିଥିଲେ କେତେ ନା ଆମର 4000 ପଦବୀ ପୂରଣ ହେବାକୁ ଯାଉଛି। ବର୍ତ୍ତମାନ କିନ୍ତୁ କାଲି ଯଦି ଆପଣ ରିସେଣ୍ଟଲି ନ୍ୟୁଜ୍ ଦେଖିବେ, କାଲି ନ୍ୟୁଜ୍ରେ ଆଇଛି, ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ଗଠନ ହେବ କେତୋଟି ନା ଛଅଟି ଓଡ଼ିଶା ସୁରକ୍ଷା ବଳ, ଯେଉଁଟା ଆମେ କହୁଛେ OISF। ଏଇଠି କ୍ଲିଅରଲି ଲେଖିଛି ଦେଖନ୍ତୁ, ରାଜ୍ୟ ସରକାର ଶିଳ୍ପାୟନ ପାଇଁ ଶିଳ୍ପାଞ୍ଚଳରେ ଛଅଟି, ଦେଖ, ଶିଳ୍ପାୟନ ପାଇଁ ଶିଳ୍ପାଞ୍ଚଳରେ ଛଅଟି ଓଡ଼ିଶା ସୁରକ୍ଷା ବଳ ଗଠନ କରି ଏଥିରେ 6000 ପଦବୀରେ ନିଯୁକ୍ତି ଦେବେ। ଏହାର ମାନେ ତୁମର ବର୍ତ୍ତମାନ 6000, 6000 ପୋଷ୍ଟ ବାହାରିବାକୁ ଯାଉଛି। ବର୍ତ୍ତମାନ ତୁମର ଓଡ଼ିଶାରେ ଗୋଟିଏ ମାତ୍ର OISFର ବାଟାଲିୟନ୍ ଅଛି। କେଉଁଠି ନା ଗୋଟିଏ। ଏଇଥିରେ ପାଖାପାଖି ତୁମର 1360 ପିଲା କ'ଣ ହେଇଥିଲେ ନା ଆପଣ ରିକ୍ରୁଟମେଣ୍ଟ ହେଇଥିଲେ। ବର୍ତ୍ତମାନ ପାଖାପାଖି ତୁମର 1200 ପିଲା ଅଛନ୍ତି, 1250 ସମଥିଙ୍ଗ ପିଲା ତୁମର ଅଛନ୍ତି। ବର୍ତ୍ତମାନ କ'ଣ ହେଲା ନା ଆପଣ ଥିଲା ଗୋଟିଏ, ବର୍ତ୍ତମାନ ଆଉ ଛଅଟି, ମାନେ ଆଉ ଛଅଟି ଯେଉଁ ସୁରକ୍ଷା ବଳ ହେବ, ପ୍ରତି ବାଟାଲିୟନ୍ ପାଖାପାଖି ସିଏ 1000 କ'ଣ କରିବ ନା ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ଆପଣଙ୍କର କେତେ ଦିନ ଲାଗିବ ଦେଖନ୍ତୁ। ଆପଣ ଯେତେବେଳେ ଫାଷ୍ଟ OISF ବାହାରିଲା, OISF ବାହାରିବ ବୋଲି 2012ରେ ଗୋଟେ OISF act ହେଇଥିଲା। 2014ରେ ତାର ଗୋଟେ କ୍ଲିୟରାନ୍ସ ମିଳିଲା ଯେ OISFକୁ ଆମେ ବାହାର କରିବା, ସେପାରେଟ୍ ଗୋଟେ ଲ ଆସିଲା। ନେକ୍ସଟ ସେ ବାହାରୁ ବାହାରି ହେଇଗଲା 2015 ଆପଣ ଡିସେମ୍ବରରେ। କେବେ ନା 2015 ଆପଣ ଡିସେମ୍ବରରେ। ସାର୍, ଏହା ମାନେ ବର୍ତ୍ତମାନ ଏଇ ଯେଉଁ OISF 2024ରେ ବର୍ତ୍ତମାନ ଯେହେତୁ ନୋଟିଫିକେସନ୍ ଆଉଛି ଯେ ବର୍ତ୍ତମାନ ନୂଆ ପୋଷ୍ଟ କ୍ରିଏଟ୍ ହେଲା। ପିଲାମାନେ, ଏଇ ଯେଉଁ 6000 ହଉ, ଏଇ ଯେଉଁ 4000 ପୋଷ୍ଟ, ଇଏ ହେଉଛି ନୂଆ ପୋଷ୍ଟ ତୁମମାନଙ୍କ କ୍ରିଏଟ୍ ହେଲା, ଇଏ ଆଗରୁ ପୋଷ୍ଟ ନଥିଲା। ତେଣୁକରି ଏଇ ଯେଉଁ ନୂଆ ପୋଷ୍ଟ କ୍ରିଏଟ୍ ହେଲା, ଆ ପାଇଁ ଆପଣଙ୍କୁ ଲାଗିପାରିବ, ସମୟ ଲାଗିବ। କ'ଣ ପାଇଁ? ପ୍ରଥମତଃ ଦେଖିବେ, ଆର ଯେଉଁ ନୂଆ ପୋଷ୍ଟ କ୍ରିଏଟ୍ ହେଲା, କିଛି ଡେପୁଟି କମାଣ୍ଡାଣ୍ଟ, କିଛି କମାଣ୍ଡାଣ୍ଟ, କିଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, କିଛି SI ଏମାନେ ଆସିବେ। ତା ବାଦ ସେମାନେ ଦେଖିବେ, ଏଇ ଯେଉଁ OISF first battalion ହେଇଛି, ଏପର୍ଯ୍ୟନ୍ତ ତାର ପରମାନେଣ୍ଟ କୌଣସି ହେଡ଼କ୍ୱାର୍ଟର ହେଇନାହିଁ। ବର୍ତ୍ତମାନ ଏ ଯେଉଁ ଛଅଟି ଆପଣ ନୂଆ ବାଟାଲିୟନ୍ ହେବ, ଏହାର କେଉଁଠି କ'ଣ ହେଡ଼କ୍ୱାର୍ଟର କରିବେ, କେଉଁଠି ପିଲାମାନଙ୍କୁ ରଖିବେ, ଏସବୁ ରିଗାର୍ଡ଼ିଂ ଡିଟେଲ୍ ଭାବି ସାରିଲା ପରେ ଡିଟେଲ୍ କ୍ଲିୟରାନ୍ସ ଯେତେବେଳେ ମିଳିବ, ହୋମ୍ ଡିପାର୍ଟମେଣ୍ଟରୁ ଯେତେବେଳେ କ୍ଲିୟରାନ୍ସ ଦେଇଦେବେ, OISF office ତରଫରୁ ଯେତେବେଳେ ଆପଣ DG ଅଫିସରୁ କ୍ଲିୟରାନ୍ସ ଦିଆହେବ, DG ଅଫିସରୁ ଯେତେବେଳେ ଆପଣ ହୋମ୍ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଦେଇଦେବେ, ତା ମାନେ ଆପଣଙ୍କର ବାହାରିବାଟା ଥୟ। ପୁଣି ତୁମ ମନେ ଡାଉଟ୍, ସାର୍, ଏଇ ଯେଉଁ 6000 ଆଟ୍ ଏ ଟାଇମ୍ ବାହାରିବ କି ନାହିଁ? ଏ 6000 ଆଟ୍ ଏ ଟାଇମ୍ ବାହାରିବାର ବହୁତ କମ୍ ଚାନ୍ସ ଅଛି। ପାଖାପାଖି ଇଏ ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟି ତିନୋଟି ଫେଜ୍ରେ ବାହାର କରିବ, କିନ୍ତୁ ବାହାରିବ। ଆଉ ବାହାରିବାକୁ ମୁଁ କହୁଛି, ଏଇ ଯେଉଁ ଏବେ ଯିଏ ବି କହୁଛି ଏଇ ଡିସେମ୍ବର ମାସରେ, ଜାନୁଆରୀ ମାସରେ, ନାହିଁ, ମିନିମମ୍ ଆପଣଙ୍କୁ ଆହୁରି 3ରୁ 4 ମାସ, 3ରୁ 4 ମାସ ପାଖାପାଖି ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ OISFକୁ ଚାକିରି କରିବାକୁ ଗଲେ। ତାହା ପୂର୍ବରୁ ପିଲାମାନେ OSAP RBI preparation କର। ଯାହା ଯେଉଁମାନଙ୍କର ତ ହେଇଗଲା ହେଇଗଲା, ଯେଉଁମାନଙ୍କର ନ ହେଉଛି।
ଆପଣ ଡେଫିନେଟଲି 100% ମୁଁ କହୁଛି OISF ବାହାରିବ। ତେଣୁକରି ଆପଣ OISF ବାବଦରେ ପଢ଼ନ୍ତୁ। ତା ବାଦ ପୁଣି କ'ଣ ଦେଇଛି ନା ଆଗରୁ ଏଇଠି ଦେଖନ୍ତୁ କ'ଣ ଦେଇଛି, ଆଉ ଗୋଟେ ଦେଇଛି। ଆଗରୁ ଯେ ପୂର୍ବ ସରକାର ଥିଲେ, ପୂର୍ବ ସରକାର କ'ଣ ଥିଲେ ନା ସିଏ ଆମର ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସିଏ ଅଲରେଡ଼ି କହିଥିଲା ଯେ ଓଡ଼ିଶାରେ କୌଣସି ଗୃହରକ୍ଷୀ ବା ହୋମଗାର୍ଡ଼ ନିଯୁକ୍ତି ହେବ ନାହିଁ। ବର୍ତ୍ତମାନ ଯେଉଁ ସରକାର ଆଇଲା, ଇଏ ଏଇ ଆଇନକୁ ସଂଶୋଧନ କିମ୍ବା ପ୍ରତ୍ୟାହାର ନ କରିବା ହେତୁ ଗୃହରକ୍ଷୀ ନିଯୁକ୍ତି ହୋଇପାରୁନଥିଲା। ମାନେ ପୂର୍ବ ସରକାର ଏଇ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆଇନକୁ ପ୍ରତ୍ୟାହାର କରିଥିଲେ, ଯାହାଫଳରେ ଗୋଟେ ରୋକ ଲଗାଇଥିଲେ ଯେ ଓଡ଼ିଶାରେ ହୋମଗାର୍ଡ଼ ନିଯୁକ୍ତି ହେବ ନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ସରକାର ମୋହନ ସରକାର ଆସିଲେ, ବର୍ତ୍ତମାନର ସରକାର ଆଇନକୁ ପ୍ରତ୍ୟାହାର କରିବା ଦ୍ୱାରା ରାଜ୍ୟରେ ପ୍ରାୟ 2416 ଜଣ ଗୃହରକ୍ଷୀ ନିଯୁକ୍ତି ହେବାକୁ ଯାଉଛନ୍ତି। ତା ବାଦ ଆପଣଙ୍କର ଓଡ଼ିଶା ଔଦ୍ୟୋଗିକ ସୁରକ୍ଷା ବଳ OISFରେ ଆପଣ 6000 ପୋଷ୍ଟ ପ୍ଲସ୍ ଇଏ ରହିଲା 2416 ପୋଷ୍ଟ, ପାଖାପାଖି ଏଇଠି 8500 ପୋଷ୍ଟ ଆପଣ କ'ଣ ବାହାରିଗଲା ନା ଏଇଠି ଆପଣ କ୍ଲିୟର ହେଇଗଲେ। ଏଇ ଯେଉଁ 10,000ରୁ 8500 ହେଇଗଲା ଆପଣଙ୍କର OISF, ଆଉ କ'ଣ ରହିଲା ନା ଗୃହରକ୍ଷୀ, ଆଉ ପାଖାପାଖି ରହିଲା 924ଟା ପୋଷ୍ଟ 2024 SI। ଏ SI regarding ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ କରିବି, କେବେ ବାହାରିଛି, କ'ଣ ବାହାରିଛି, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଇଏ ଥିଲା ଆପଣଙ୍କର OISF ଆଉ ହୋମଗାର୍ଡ଼। ଆଗକୁ ବହୁତ ଶୀଘ୍ର, ବହୁତ ଶୀଘ୍ର ମାନେ ପିଲାମାନେ ଗୋଟିଏ ମାସ ନୁହଁ, ମିନିମମ୍ 3ରୁ 4 ମାସ ଆପଣଙ୍କୁ ସମୟ ଲାଗିପାରେ। ଗୃହରକ୍ଷୀ ବିଭାଗରେ ସେପାରେଟ୍ ଗୋଟେ ନିୟମ ଆସିବ, ଆମେଣ୍ଡମେଣ୍ଟ ହେବ, ଗେଜେଟେଡ଼ ହେବ, ତାପରେ ଯାଇ ତୁମର ବାହାରିବ। ନେକ୍ସଟ OISFର ଅଲରେଡ଼ି ଲ ଅଛି, ରୁଲ୍ ଅଛି, ସବୁ ଅଛି, ଖାଲି ଏହାର କିଛି ଟର୍ମ ଆଉ କଣ୍ଡିସନ୍, ଯେଉଁଦିନ ଏହାର term and condition fill up ହେଇଯିବ, ସେଇଦିନ ପିଲାମାନେ ତୁମର OISF ବାହାରିଯିବ। ତେଣୁକରି OISF ଆଜିକା ଡେଟ୍ରେ କହୁଛି, କେବେ ବାହାରିବ ମୁଁ ବି କ୍ଲିୟର୍ ନୁହଁ, କିନ୍ତୁ 100% ତୁମର OISF ବାହାରିବା ଯାଉଛି। ବାକି ଏଇ ଯେଉଁ 4000, 6000 ଇଏ ଆଟ୍ ଏ ଟାଇମ୍ ବାହାରିବନି, ଦୁଇଟି ତିନୋଟି ଫେଜ୍ରେ ବାହାରିବ। କିନ୍ତୁ ତୁମେମାନେ ପିଲାମାନେ ଫାଷ୍ଟ ଥିଙ୍ଗ OSAP RE ପାଇଁ ପ୍ରିପାରେସନ୍ କର। ଯଦି ତ ହେଇଯାଉଛି ହେଇଯାଉଛି, ଯଦି ନହେଲା ତୁମେ OISF ହଉ, ହୋମଗାର୍ଡ଼ ହଉ ବା ଏ ଯେଉଁ SI ହଉ, ଯାହା ଆଗକୁ ବାହାରିବ। ପିଲା, ହୋମଗାର୍ଡ଼କୁ ଛୋଟିଆ ଜବ୍ ଭାବନି, ଇଏ ବର୍ତ୍ତମାନ ଆପଣଙ୍କର ରେଗୁଲାର ଜବ୍। ତେଣୁକରି ଯାହା ଭାବିବ, ଯାହା ମାନେ ବାହାରିବ, ତୁମ ପାଇଁ ମୁଁ କ୍ଲାସ୍ କରିବି, ପଢ଼େଇବି ଏବଂ ତୁମେ ରେଗୁଲାର ବିଷୟରେ ନିଜର ୱାର୍କ, ନିଜର ଏଫିସିଏନ୍ସି 100% ଦେବାକୁ ଚେଷ୍ଟା କର। ବାସ୍, ଇଏ ଥିଲା ଆଜିର ଏଇଟା ହେଉଛି ସର୍ଟ ଭିଡ଼ିଓ। ତେଣୁକରି ଯଦି ପିଲାମାନେ ତୁମେ ଚାହୁଁଛ ଯେ OISFର କାମ କ'ଣ, ପୋଷ୍ଟିଂ କ'ଣ, ସାଲାରୀ କ'ଣ, କେଉଁଠି କ'ଣ ରହୁଛନ୍ତି, ଏ ରିଗାର୍ଡ଼ିଂ ମୁଁ ଡିଟେଲ୍ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ତାହାର ଆପଣ କମେଣ୍ଟ ଦିଅନ୍ତୁ। ବାସ୍, ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଛି, ସାଙ୍ଗସାଥି ସମସ୍ତଙ୍କୁ ଆପଣ ସେୟାର କରନ୍ତୁ। Thank you, thanks for watching.